ତେବେ ଚିକିଟି ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର ଚାଲିଛି। ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ ନିଜର କର୍ମୀମାନଙ୍କୁ ଧରି ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକର ବିଭିନ୍ନ ଗାଁରେ ପ୍ରଚାର କରୁଛନ୍ତି। ଆଜି ପାତ୍ରପୁର ଏବଂ କୁଟିଲିଙ୍ଗିରେ ଜୋରଦାର ପ୍ରଚାର କରିଛନ୍ତି ଶ୍ରୀରୂପ ଦେବ। ବାଜା ବାଣ ସହ ଯୁବରାଜକୁ ଗାଁ ଗାଁରେ ଲୋକମାନେ କରୁଛନ୍ତି ସମ୍ବର୍ଦ୍ଧିତ। ରାଜ୍ୟ ସରକାରଙ୍କ ବିକାଶର କଥାକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛି ବିଜେଡି ଏବଂ ବିଜେଡି ପ୍ରାର୍ଥୀ ମଧ୍ୟ ଲୋକଙ୍କ ପାଖକୁ ଯାଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ନିଜ ପାଇଁ ଭୋଟ ମାଗୁଛନ୍ତି ଏବଂ ସାଥିରେ ହଜାର ହଜାର ସମର୍ଥକ ଘରକୁ ଘର, ଗାଁକୁ ଗାଁ ବୁଲି ଲୋକଙ୍କ ସହିତ ଭେଟୁଛନ୍ତି, କଥା ହେଉଛନ୍ତି। ଇଏ ହେଉଛି ଚିକିଟିରେ ବିଜୁ ଜନତା ଦଳର ପ୍ରଚାରର ଦୃଶ୍ୟ।
ଲୋକମାନେ ତ ମୋତେ ଆପଣେଇଛନ୍ତି, ଆପଣ ତ ଦେଖୁଛନ୍ତି। ଗଲା ଆଜିକୁ 12 ଦିନ ହେଲାଣି ଆମମାନେ ଆମର ପ୍ରଚାର ଆରମ୍ଭ କରିସାରିଲୁଣି। ସବୁଠେ ଭଲ ରେସ୍ପନ୍ସ ଅଛି। ଆମମାନେ ଏତେ ଲାଇଟଲି ନଉନୁ ଯେ ଆପଣ ଯେମିତି କହିଲେ ଏଇଟା ବିଜେଡ଼ିର ଗଡ଼, କିଛି ଅସୁବିଧା ହେବନି। ଆମମାନେ ଲାଇଟଲି ନଉନୁ, ଆମମାନେ ବହୁତ ଚେଷ୍ଟା କରୁଛୁ। ଆମକୁ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେମିତି ଆଦେଶ ଦେଇଛନ୍ତି ବହୁତ ମେଜରିଟି ଆଣିବାକୁ, ଆମେ ସେଇ ହିସାବରେ କାମ କରୁଛୁ।